ଲଘୁଚାପ ଜନିତ ଲଗାଣ ବର୍ଷା ସିନା ଯାଇଛି, ହେଲେ ଛାଡ଼ି ଯାଇଛି ଚାପ। ତେବେ ଯାହା ଚାଷୀ କେବେ ଭୁଲି ପାରିବେ ନାହିଁ। ଏକର ଏକର ଜମିରେ ନଷ୍ଟ ହୋଇଯାଇଛି ପରିବା ଫସଲ, ଯାହାକୁ ନେଇ ଚିନ୍ତାରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ପଗଡ଼ବିଲର ଚାଷୀ। କ୍ଷେତ୍ର କର୍ମଚାରୀ କ୍ଷୟକ୍ଷତି ଆକଳନ ପାଇଁ ଆସୁନଥିବା ଅଭିଯୋଗ ହୋଇଛି।
ଗଛରେ ପଚିଯାଇଛି ଜହ୍ନି ଆଉ ପୋଟଳ, ମକାରେ ଲାଗିଯାଇଛି ପୋକ। ଏ ଦୃଶ୍ୟ ହେଉଛି ଗୁଣପୁର ବ୍ଲକ ପଗଡ଼ବିଲି ପରିବା ବାଡ଼ିର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜହ୍ନି ଗଛ ମାଟିରେ ଶୋଇପଡ଼ିଛି। ଜହ୍ନିଗୁଡ଼ିକ ଗଛରେ ହିଁ ପଚିଯାଇଛି। କିଛି ଜହ୍ନି ପଚିଯାଇ ତଳେ ପଡ଼ିଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଏପରି କ୍ଷୟକ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପୋଟଳ ଅବସ୍ଥା ମଧ୍ୟ ଏକାପରି। ଏଥିରୁ ବାଦ୍ ପଡ଼ିନି ମକା ଚାଷ। ଲଘୁଚାପ ବର୍ଷାରେ ମକାରେ ମଧ୍ୟ ପୋକ ଲାଗିଯାଇଛି।
ମୁଁ 2 ଏକର ଜହ୍ନି କରିଥିଲି, 3 ଦିନକି ଥରେ 5000 ଲେଖା ମିଳୁଥିଲା। ଏଣିକି ଘୂର୍ଣ୍ଣି ବାତ୍ୟା ପବନ ଲାଗି ସବୁ ନଷ୍ଟ ହେଇଗଲା। ବର୍ଷାକୁ ସବୁ ଗଛପତ୍ର ସବୁ ନଷ୍ଟ ହେଇଗଲା, କିଛି ମିଳୁନି ଆଜ୍ଞା। ଏବେ ଗୋଟେ 30 20 ହଜାର ବିକିଥିବି, ଆଉ ମିଳତା ଗୋଟେ 50,000 ଲକ୍ଷ ମିଳତା। ଏଇଟା ନଷ୍ଟ ହେଇଗଲା ସବୁ। ଆରେ ଆସିଲା, ଦେଖିଲା ନାହିଁ, ସେ ତଳେ ଯାକ ଦେଖିଦେଲା, ବାହାରିଗଲା। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି କିଛି।
2 ଏକର ଚାର ଲଗେଇଥିଲାକୁ ସେଇଟା 15 ଦିନ ତଳେ ତୋଳିଥିଲି ଆଜ୍ଞା। ପୁଟଲ ତୋଳିବାରୁ ଗୋଟେ ଲକ୍ଷ ଟଙ୍କା ଆଇଲା ଆଜ୍ଞା। ଲକ୍ଷ ଟଙ୍କା ଆଇବାରୁ ସେମିତି ସାର ଫାର ଏସବୁ ପକାପକି କରିକି ସେ ତାଙ୍କ ଆହୁରି ପଇସା ପରକା ଦିଆ ହେଇକି ଆମକୁ ଗୋଟେ 50,000 ଟଙ୍କା ରହିଲା ଆଜ୍ଞା। 50,000 ରହିବାରୁ ତାପରେ ଏବେ ଆହୁରି ତୋଳିବାକୁ ଏବେ ସେ ପୁଟଲ ଯାକ ସବୁ ତୋଳି ବୋଇଲା ବେଳକୁ ଇଏ ଲଘୁଚାପ ବର୍ଷାକୁ ସାପା ନଷ୍ଟ କରିଦେଲା ଆଜ୍ଞା।
କେବଳ ଗୁଣପୁରରେ ନୁହେଁ, ପଦ୍ମପୁର, ଗୁଡ଼ାରୀ ଓ ରାମନଗୁଡ଼ା ଅଞ୍ଚଳରେ ମଧ୍ୟ ଅନେକ ଚାଷୀଙ୍କର ଏକା ଅବସ୍ଥା। କ୍ଷୟକ୍ଷତି ଆକଳନ ପାଇଁ କ୍ଷେତ୍ର କର୍ମଚାରୀଙ୍କୁ ଡାକିଲେ ମଧ୍ୟ ଆସୁନଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ଜାଣିବା ପାଇଁ କୃଷି ଜିଲ୍ଲା ଅଧିକାରୀ ଓ ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ, ହେଲେ ଅଧିକାରୀଙ୍କ ଦେଖା ମିଳିନଥିଲା।
ଆଉ ମକା 2 ଏକର ଲଗେଇଥିଲି, 2 ଏକରକୁ 60,000 ଲାଗିଲା, ଆଉ ସବୁ ନଷ୍ଟ, ପୋକ ଇଏ ସବୁ ବର୍ଷାକୁ ଇଏ ସବୁ ହେଇଗଲା। ଆଉ ସରକାର ତ ଆଉନନ୍ତି ଦେଖିବାକୁ, ଦେଖା କରା ନାହିଁ, କିଛି ନାହିଁ, ସହଯୋଗ ଦଉନାହାନ୍ତି, କିଛି ନାହିଁ। ହଁ, ସରକାର ସାହାଯ୍ୟ ହେଲେ ଟିକେ କରିବାଟା ନାହିଁ।
ଚାପ ଜନିତ ବର୍ଷା ଯୋଗୁଁ କେଉଁଠି ରାସ୍ତା ଧୋଇଛି ଏବଂ ଧାନ ଫସଲ ମଧ୍ୟ ନଷ୍ଟ ହେଇଛି। ଏଥିରୁ ବାଦ ପଡ଼ିନି ପରିବା ଚାଷ। ବହୁ ପରିମାଣରେ ନଷ୍ଟ ହୋଇଛି ପରିବା ଚାଷୀ। ସରକାରଙ୍କ ସହିତ ଅପେକ୍ଷାରେ ଚାଷୀ ଅନେଇ ବସିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।